Hello students, welcome to Advance Studies Academy, ଯେଉଁଠାରେ କି ଆପଣମାନେ ପାଇପାରିବେ ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପ୍ରଶ୍ନ ଓ ବ୍ୟାଖ୍ୟା ସହ ତା'ର ଉତ୍ତର, ପାଠ୍ୟପୁସ୍ତକର ଆଲୋଚନା ଓ ଆହୁରି ଅନେକ କିଛି। ଏହି ଚ୍ୟାନେଲରେ ପ୍ରତିଦିନ କିଛି ନା କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହୁଏ। ଏଣୁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା କୌଣସି ବି ଭିଡ଼ିଓ ମିସ୍ ହେବ ନାହିଁ ଓ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସବୁ ଭିଡ଼ିଓ ଦେଖୁଥିଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ତ ବିଳମ୍ବ ନକରି ଆସନ୍ତୁ ଦେଖିବା ଆଜିର ଆଲୋଚନା।
ପିଲାମାନେ, ଆସନ୍ତୁ ଆଜି ଆମେ 2020 ବର୍ଷର ଷଷ୍ଠ ଶ୍ରେଣୀର ଆଦର୍ଶ ପ୍ରବେଶିକା ପରୀକ୍ଷାର ସାମାଜିକ ବିଜ୍ଞାନ ବିଭାଗକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନଟି ହେଲା କ୍ୱେଶ୍ଚନ୍ ନମ୍ବର 40, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? Option A 27, option B 28, option C 29, option D 30। ତ ପିଲାମାନେ, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା ହେଉଛି 28 ଆଉ ଏଠାରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଣୁ ଅପସନ୍ ବି ଟି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କ୍ୱେଶ୍ଚନ୍ ନମ୍ବର 41, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? Option A New Delhi, option B Chennai, option C Kolkata, option D Mumbai. Students, ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ। ଏଣୁ option D is correct answer. Next question, କାହାକୁ ଦ୍ୱୀପ ମହାଦେଶ କୁହାଯାଏ? Option A Asia, option B Europe, option C Australia, option D ଦକ୍ଷିଣ ଆମେରିକା। ଷ୍ଟୁଡେଣ୍ଟସ୍, ଅଷ୍ଟ୍ରେଲିଆ ଏକ ମହାଦେଶ ଅଟେ, ଯାହାକୁ ଚାରିପଟରେ ଜଳ ଘେରି ରହିଛି। ଏଣୁ ଏହାକୁ ଦ୍ୱୀପ ମହାଦେଶ ବୋଲି କୁହାଯାଇଥାଏ। ଏଠାରେ ସି ଅପସନ୍ଟି ଠିକ୍ ଉତ୍ତର ହେବ। ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ। Next question, question number 43, ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି ଅଟେ? ଅପସନ୍ ଏ ପ୍ରାକୃତିକ ଗ୍ୟାସ୍, ଅପସନ୍ ବି ବୈଦ୍ୟୁତିକ ଶକ୍ତି, ଅପସନ୍ ସି ସୌରଶକ୍ତି, ଅପସନ୍ ଡି CNG। କେଉଁ ଶକ୍ତି ଉତ୍ସ କେବେ ଶେଷ ହୁଏ ନାହିଁ? ସେଇଟା ହେଲା ସୌରଶକ୍ତି। Option C is correct answer. ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କ୍ୱେଶ୍ଚନ୍ ନମ୍ବର 44, କଥାକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? Option A Paschimbanga, option B Assam, option C Punjab, option D Kerala. Students, Kerala ରାଜ୍ୟ ହେଉଛି କଥାକଲି ପାଇଁ ପ୍ରସିଦ୍ଧ ଥିବା ରାଜ୍ୟ। ଏଣୁ ଏଠାରେ ଅପସନ୍ ଡିଟି ଠିକ୍ ଉତ୍ତର। କଥାକଲି ନୃତ୍ୟ ପାଇଁ କେରଳ ରାଜ୍ୟ ପ୍ରସିଦ୍ଧ ଅଟେ। Next question, question number 45, ଭାରତୀୟ ସଂସଦରେ କେତୋଟି ଗୃହ ଅଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, option D 4। ଭାରତୀୟ ସଂସଦରେ କେତୋଟି ଗୃହ ଅଛି? ଭାରତୀୟ ସଂସଦରେ ଦୁଇଟି ଗୃହ ଅଛି। ଗୋଟିଏ ହେଲା ରାଜ୍ୟସଭା, ଅନ୍ୟଟି ଲୋକସଭା। ଏଣୁ option B is correct answer. Come to the next question, question number 46, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏ ପ୍ରଶ୍ନ ଆମେ ଆଗରୁ ମଧ୍ୟ ପଢ଼ିଥିଲେ। ଅପସନ୍ ଏ ପୃଥିବୀ, ଅପସନ୍ ବି ବୃହସ୍ପତି, ଅପସନ୍ ସି ବୁଧ ଆଣ୍ଡ ଅପସନ୍ ଡି ମଙ୍ଗଳ। ସୌରଜଗତର ସବୁଠାରୁ ଛୋଟ ଗ୍ରହ, ଯିଏକି ସୂର୍ଯ୍ୟର ନିକଟତମ ଗ୍ରହ ଅଟେ, ସିଏ ହେଲା ବୁଧ। ଏଣୁ ଏଠାରେ option C T right answer. Come to the next question, question number 47, Bandipur ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Karnataka, option C Madhya Pradesh, option D Odisha. Bandipur ଜାତୀୟ ଉଦ୍ୟାନ କର୍ଣ୍ଣାଟକରେ ଅଛି। ଏଣୁ ଏଠାରେ ଅପସନ୍ ବିଟି ଠିକ୍ ଆନ୍ସର୍ ହେବ। Come to the next question, question 48, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? Option A doctor B R Ambedkar, option B Mahatma Gandhi, Option C Subhash Chandra Bose, option D Jawaharlal Nehru. ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବି ଆର୍ ଆମ୍ବେଦକର, ସରି, ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କୁହାଯାଇଥାଏ। ଏଣୁ option A is correct answer. Come to the next question. Question number 49. Ashok ଚକ୍ରରେ କେତୋଟି ଅର ଅଛି? ଏହା ତ ବହୁତ ସିମ୍ପଲ୍ ଆନ୍ସର୍। ଅପସନ୍ ଏ 3, option B 15, option C 24, option D 29। Ashok ଚକ୍ରରେ 24ଟି ଅର ଅଛି। ଏଣୁ option C is correct answer. Come to the next question. Question number 50. ଆରାମ ହାରାମ ଅଟେ, ଏକଥା କିଏ କହିଥିଲେ? Option A Jawaharlal Nehru, option B Mahatma Gandhi, option C Lal Bahadur Shastri, option D Sardar Patel. ଆରାମ ହାରାମ ହେ, ଏହାକୁ ଜବାହରଲାଲ ନେହେରୁ କହିଥିଲେ। ଏଣୁ ଏଠାରେ ଅପସନ୍ ଏ ଟି ହେଉଛି ଠିକ୍ ଉତ୍ତର। Come to the next question. Question number 51. ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ର ପ୍ରୟୋଗ କରାଯାଏ? Option A stethoscope, option B microscope, option C thermometer ଆଉ ଅପସନ୍ ଡି ECG। ହୃଦୟର ସ୍ପନ୍ଦନ ଜାଣିବା ପାଇଁ ଆମେ ଷ୍ଟେଥୋସ୍କୋପ୍ ବ୍ୟବହାର କରିଥାଉ, କିନ୍ତୁ ହୃଦୟର ଗତି ଜାଣିବା ପାଇଁ ଆମେ ECG ବ୍ୟବହାର କରିଥାଉ। ଏଠାରେ ଡି ଅପସନ୍ଟି ଠିକ୍ ଆନ୍ସର୍ ହେବ। Come to the next and last question. Question number 52. ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? Option A January 25, option B August 15, option C September 5, option D November 14। September 5 ତାରିଖକୁ ଆମେ ଶିକ୍ଷକ ଦିବସ ରୂପେ ପାଳନ କରିଥାଉ। ଏତିକିରେ ଆମର ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନ ଆଲୋଚନା ହୋଇ।
ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଆହୁରି ହଁ ଷ୍ଟୁଡେଣ୍ଟସ୍, କୌଣସି ସବଜେକ୍ଟରୁ କୌଣସି ପ୍ରଶ୍ନର ସମାଧାନ ପାଇଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.